କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଏଇଟା ଆଜ୍ଞା ଯିଏ ଲେଖିଥିଲା ଏକଦମ ଠିକ୍ ଲେଖିଥିଲା। ସେ ଗରିବ ଲୋକଟିଏ ହଉ କି ଧନୀ ଲୋକଟିଏ, ଢୁ ଢୁ ଖରାବେଳରେ ଯେତେବେଳେ ପଖାଳ କଂସାଏ ପଡ଼ିଯାଏ ନା, ଜୀବନରେ କିଛି ଆଉ ଦରକାର ନାହିଁ। ଖରାଦିନ ହଉ ବା ବର୍ଷା ଶୀତ କାକର, ଆମ ଓଡ଼ିଆମାନଙ୍କର 12 ମାସ ପଖାଳ ହିଁ ଲୋଡ଼ା। ଖାଲି କ'ଣ ମଣିଷ, ଆମ ମହାପ୍ରଭୁଙ୍କ ପାଖେ ନାନାଦି ପଖାଳ ପରା ଭୋଗ ଲଗାଯାଏ। ସେଥିପାଇଁ କିଏ ବୁଝୁ କି ନ ବୁଝୁ, ପଖାଳର ମହତ୍ତ୍ୱ କେବଳ ଜଣେ ଓଡ଼ିଆ ହିଁ ବୁଝିପାରିବ। ସେଥିପାଇଁ ଆମ ପଖାଳର ପ୍ରଚାର ପ୍ରସାର କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ଆମେ ପଖାଳ ଦିବସ ରୂପେ ପାଳନ କରିଥାଉ। ଜାଣିଛି, ପଖାଳ ସହିତ ବେଶୀ ବେଶୀ କିଛି ଆଇଟମ୍ ଦରକାର ନାହିଁ, କେବଳ ଗୋଟେ ଆଇଟମ୍ ହେଲେ ଆମର ପଖାଳ ସରିଯିବ, ମାନେ ଆଉ କିଛି ଦରକାର ନାହିଁ। କିନ୍ତୁ ମୁଁ ଆଜି ଦହି ଛୁଙ୍କ ପଖାଳ ସହ କିଛି ଆଇଟମ୍ ରେଡ଼ି କରିଛି। ଆପଣଙ୍କୁ କେଉଁ ଆଇଟମ୍ଟି ବେଶୀ ଭଲ ଲାଗେ ପଖାଳ ସହ, ନିହାତି କମେଣ୍ଟ କରି କହିବେ। ଆଜିର ଦିନଟି ଆପଣମାନେ ନିହାତି ପାଳନ କରିଥିବେ। ଆମର ତ ସବୁବେଳେ ପଖାଳ ଦିବସ ଓଡ଼ିଆମାନଙ୍କର। ଆଉ ମୋର ଅଲ୍ ଟାଇମ୍ ପ୍ରିୟ ପଖାଳ, ସବୁବେଳେ ମୋତେ ପଖାଳ ଖାଇବା ପାଇଁ ଭଲ ଲାଗେ। ଆଉ ଆମେ ତ ସପରିବାର ସହିତ ଆମେ ପଖାଳ ଦିବସକୁ ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଧୁମଧାମରେ ପଖାଳ ଦିବସଟିକୁ ପାଳନ କରିଥିବେ। ହାପି ପଖାଳ ଦିବସ ସମସ୍ତଙ୍କୁ। ନିହାତି ଏଇ ଦିନଟିକୁ ସେଲିବ୍ରେସନ୍ କରନ୍ତୁ, ଏନ୍ଜୟ କରନ୍ତୁ, ଖୁସିର ସହିତ ପଖାଳ ବନାନ୍ତୁ ଆଉ ନିହାତି ଆମ୍ବୁଲ ପାଗଟା କରନ୍ତୁ। ଆମ୍ବୁଲ ପାଗ ନଥିଲେ ପଖାଳର ମଜା ହିଁ ଆସିବନି। ଟମାଟୋ ଦଳା ନହେଲେ ଆମ୍ବୁଲ ଦଳା ନିହାତି ଥିବ। ଆମ୍ବୁଲ ସହିତ କଞ୍ଚା ଲଙ୍କା ଆଉ ରସୁଣର ଚକଟା, ଯେଉଁ ବାସ୍ନା, ପଖାଳ ଆଉ କିଛି ଦରକାର ନାହିଁ। ପଖାଳ ପୁରା ଆପେ ଆପେ ସରିଯିବ। ଦେଖନ୍ତୁ, ୱାଓ, ପାଟିରେ ପୁରା ପାଣି ଆସିଯାଉଛି ନା? ଦେଖନ୍ତୁ, ମୁଁ ମଧ୍ୟ ପଖାଳ ଖାଇଦେଲି। ସମସ୍ତେ ଆମେ ମିଶିକି ଖାଇଦେଲୁ। ସମସ୍ତେ ମିଶିକି ଖାଇବାର ମଜା କିଛି ଅଲଗା ଥାଏ, କିନ୍ତୁ ସବୁବେଳେ ସୁଯୋଗ ମିଳେନି, ବେଳେବେଳେ ମିଳେ। ଆମେ ପୁରା ଏକା ହିଁ ଖାଇବାକୁ ପଡ଼େ। ଦେଖନ୍ତୁ, ଆମର ମାଧବ ବି ଖାଇଦେଲାଣି। ସାର୍, ଏତିକି କହିବି, ଭିଡ଼ିଓଟାକୁ ନିହାତି ଭାବରେ ଲାଇକ୍ଟେ କରିକି ଯିବେ।